ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଆଜି ଏଠି ଜାଗା ହେଲା ଛିନ୍ନମସ୍ତା, ଯେଉଁଟାକି ଆମର ଗଞ୍ଜାମ ଜିଲ୍ଲାରେ ବା କିଛି କିଛି ଜାଗାରେ ବି ଫେମସ୍ ଏ ଠାକୁରାଣୀ, ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଗୋଟେ ଏଠି ଛୋଟିଆ ଆମର ଭୋଜି ଅଛି। ତ ସବୁ ଲୋକମାନେ ଆସି ସାରିଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ସବୁ ଦେଖିବା, ଆଜିର ବ୍ଲଗ୍ ଷ୍ଟାର୍ଟ ବି କରିବା, କେତେ ମଜାମସ୍ତି ଆଜିର ବ୍ଲଗ୍ରେ ଅଛି। ତ ଫ୍ରେଣ୍ଡ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଫ୍ରେଣ୍ଡ, ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଇଏ ହେଲା ମା ଛିନ୍ନମସ୍ତାଙ୍କ ମନ୍ଦିର। ଇଏ ମେନ୍ ଗେଟ୍ ହେଉଛି, ବର୍ତ୍ତମାନ ନିର୍ମାଣ ବି ଚାଲିଛି। ସେକେଣ୍ଡ ସାଇଡ଼୍ ହେଲା ଫ୍ରଣ୍ଟ ଗେଟ୍। ତ ଇଏ ହେଲା ଦଶଭୁଜା ମନ୍ଦିର, ଯେଉଁଟାକି ଛିନ୍ନମସ୍ତାରେ ଅଛି। ହେଲେ ମା ଦକ୍ଷିଣ କାଳୀ, ହେଲେ ଶ୍ରୀ ମା ଶ୍ରୀ ତାରା, ଶ୍ରୀ ତ୍ରିପୁରା ସୁନ୍ଦରୀ, ଇଏ ତ୍ରିପୁରା ସୁନ୍ଦରୀ। ହେଲେ ଶ୍ରୀ ଭୁବନେଶ୍ୱରୀ, ହେଲେ ଶ୍ରୀ ତ୍ରିପୁରା ଭୈରବୀ, ହେଲେ ମା ଛିନ୍ନମସ୍ତା। ଦେଖନ୍ତୁ, ଇଏ ହେଲେ ମା ଛିନ୍ନମସ୍ତା। ଶ୍ରୀ ଧୂମାବତୀ, ଶ୍ରୀ ବଗଳାମୁଖୀ, ଶ୍ରୀ ମା ମାତରଙ୍ଗୀ। ଶ୍ରୀ କମଳାତ୍ମିକା। ଫ୍ରେଣ୍ଡ, ଇଏ ହେଲା ମାଙ୍କ ମନ୍ଦିର, ଦେଖିପାରୁଥିବେ। ମା ଛିନ୍ନମସ୍ତା। ଗୋସାଇଙ୍କର ଚିଙ୍ଗୁଡ଼ି ଭଜା ଚାଲିଛି। ଚିଙ୍ଗୁଡ଼ି।
I never really know what's going on. Look at me sometimes like all you want.
ଗୋସେଇଁ ଆମର ଚିକେନ ମାଛ ମସଲା। ଫ୍ରେଣ୍ଡ, ବର୍ତ୍ତମାନ ସବୁ ରେଡ଼ି ବି ହେଇସାରିଲାଣି, ଲୋକମାନଙ୍କର ଖାଇବା ଟାଇମ୍ ବି ହେଇସାରିଲାଣି, ସବୁ ବସିଛନ୍ତି। ଆମର ଅଜା ଘର ସବୁ ଆସିଛନ୍ତି ସବୁ। ଆମ ଘରର ତିନିଟା ସବୁ ଆସିଛନ୍ତି ସବୁ ଗାଁରୁ। ଭାଉଜ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ବୁଲିବା ପୁରା ମନ୍ଦିର ଚାରି ସାଇଡ୍ ସବୁ। ତ ଫ୍ରେଣ୍ଡ, ବର୍ତ୍ତମାନ ମନ୍ଦିର ପଡ଼ି ସାରିଛି, ଘଣ୍ଟେ ହେଲାଣି ମହାପ୍ରଭୁଙ୍କ ପହଡ଼ ହେଇସାରିଛି। ତ ଦେଖିପାରୁଥିବେ, ବହୁତ ସାରା ଭିଡ଼ ବି ଅଛି ଆଜି ମନ୍ଦିର। ଭାଉଜ ଆମର ବର୍ତ୍ତମାନ ରେଡି ହେଇସାରିଛନ୍ତି। ମା ଛିନ୍ନମସ୍ତା, ଯୋଉଟାକି ଆସୁଛି କୋଦଳା ଏବଂ ଆସ୍କା ରୋଡ ମଧ୍ୟରେ। ତ ବର୍ତ୍ତମାନ ଖାଇବା ବି ଷ୍ଟାର୍ଟ ହେଇସାରିଲାଣି। ଦେଖିପାରୁଥିବେ ସବୁ ବ୍ରାହ୍ମଣ, ସବୁ ଆମ ବ୍ରାହ୍ମଣ ସମାଜ। ମାମୁଁ ଭଲ ହଉ, ଆମ ଖାସ ମାମୁଁ, ମାମୁଁ ଯିଏକି ଆଜି ବ୍ରହ୍ମପୁର ଆସିଛନ୍ତି। ହଁ, ଆମର କାହ୍ନୁ ଭାଇ ଭଲ। ବର୍ତ୍ତମାନ ସବୁ ବିଜି ଅଛନ୍ତି କାମରେ। କାହିଁକିନା ଆମ ବାବା ବାବା ଭାଇନା।
କଣ କହୁଛ? ଭୋଜି ଭଲ ହେଇଛି। ହଁ, ଭୋଜି ଭଲ ହେଇଛି। ଆଉ କଣ ପଚାରେ?
ବର୍ତ୍ତମାନ କ୍ଷୀରି ବି ସରିଲାଣି, ସମସ୍ତଙ୍କର ଖାଇବା ବି ସରିଲାଣି। ସେକେଣ୍ଡ ବ୍ୟାଚ୍ ବର୍ତ୍ତମାନ ବସିବେ। ବୁଝିପାରୁଥିବେ, ଗୋଟେ ଶ୍ରେଷ୍ଠ ଜାଗା ଇଏ ହେଲା, ଗୋଟେ ଶ୍ରେଷ୍ଠ ଜାଗା ମା ଛିନ୍ନମସ୍ତାଙ୍କର ହେଲା ଗୋଟେ ବହୁତ ବଢ଼ିଆ ଜାଗା। ପ୍ରତ୍ୟେକ ଲୋକମାନେ ଆସନ୍ତି, ଏଠି ମାନସିକ ବି କରନ୍ତି, ମାନସିକ ପୂର୍ଣ୍ଣ ବି ହୋଇଥାଏ। ଏମିତି ବ୍ରାହ୍ମଣ ଭୋଜନ ବି କରିଥାନ୍ତି ସମସ୍ତେ। ବ୍ରାହ୍ମଣ ସମାଜରେ ବ୍ରାହ୍ମଣମାନଙ୍କ ଦକ୍ଷିଣା। ତେଲି, ଇଏ ହେଲା ତେଲି, ଘଣା ମରା ତେଲି ଇଏ। ନନା, କଣ ସବୁ ଠିକ ହେଲା? ଆଁ ସିନାନୀ।
ଆମର କାମ ଚାଲିଛି। ବେଶୀ କୁରକୁରିଆ ବି। ଝିଅ, ଝିଅ ଲୋ, ଏ ଝିଅ। ସେ କୋଚା ମଚା କରିଦବ। କେତିକି ଧରିଛି। ଝିଅ ଲୋ, ଚିରିଦେଲେ କି ଲୋ ଝିଅ? ସବୁ ଦନା ସେ ଚିରି ସାରିଲାଣି ସମସ୍ତଙ୍କର। ବୁଲି ବୁଲି ଯାର ଦନା ଦେଖୁଛି, ଚିରି ଫିଙ୍ଗି ଦେଇଛି। ହଁ, ୟାର ଖିଆ, କ୍ଷୀରି ଖିଆ ଝିଅ। ଝିଅର କ୍ଷୀରି ଖିଆ, ଖିଆ ଠିଆ, କ୍ଷୀରି ଖିଆ। ଝିଅ ଲୋ, ଏ ଝିଅ, ଝିଅ। ପୁଷ୍ଟି ମାମା ତାର ସେ ବୁଲି ବୁଲି ଠଙ୍ଗାରେ ଚିରି, ସେଇ ଠଙ୍ଗାରେ ଏକା କ୍ଷୀରି ଖିଆ ଚାଲିଛି ତାର। ଝିଅ, ହଁ, ମୋବାଇଲ, ମୋବାଇଲ ଦେଖ। ଖାଇ ବଇଲା ସମୟରେ ବି ମୋବାଇଲ, ମାନେ ମୋବାଇଲ ଏତେ ପାଗଳ କରିଛି ତାକୁ। ଦିଆହେଇଛି କ୍ଷୀରି, ସେ କ୍ଷୀରି ବର୍ତ୍ତମାନ ଖାଉଛି ଦେଖ।
ଆଉ ଟିକେ କ୍ଷୀରି ଦବ। ବାବା ଫଟୋ ଉଠେଇବ। ବାବା।
ଦେହ ପୁରା ଖରାପ କରିଦେଲାଣି।